ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଦନ୍ଦରାବାହଲ ଗାଁ ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରା ନିବିଡ଼ ରହିଥିବା ବେଳେ ଗାଁର ଉନ୍ନତି ପାଇଁ ସବୁବେଳେ ଗ୍ରାମବାସୀ ତତ୍ପର।
ଭାଇଚାରାର ଗାଁ ଦନ୍ଦ୍ରାବାଲ। ଦନ୍ଦ୍ରାବାଲ ଗାଁରେ ସମସ୍ତଙ୍କ ମଧ୍ୟରେ ଭାଇଚାରା ନିବିଡ଼ ଥିବା ବେଳେ ଗାଁରେ କ'ଣ ଅଛି ସୁବିଧା, କ'ଣ ଅଛି ଅସୁବିଧା, ଆସନ୍ତୁ ଦେଖିବା ମୋ ଗାଁ କଥାରେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘୁଚେପାଲି ପଞ୍ଚାୟତର ଦନ୍ଦରାବାହାଲ ଗାଁ। ପାଟଣାଗଡ଼ ସଦର ମହକୁମାଠାରୁ ଦକ୍ଷିଣକୁ ପ୍ରାୟ 12 କିଲୋମିଟର ଦୂର ଗଲେ ଏ ଗାଁ ପଡ଼େ। ଗ୍ରାମବସତି ସ୍ଥାପନ ପୂର୍ବରୁ ପାଣି ପାଇଁ ଗ୍ରାମବାସୀ ଗୋଟିଏ ପୋଖରୀ ଖୋଳି ନାଁ ଦେଇଥିଲେ ଦନ୍ଦରାମୁଣ୍ଡା। ସେହି ଦନ୍ଦରାମୁଣ୍ଡା ଅନୁସାରେ ଗାଁର ନାଁ ଦନ୍ଦରାବାହାଲ ହୋଇଥିବା ଗ୍ରାମବାସୀ କୁହନ୍ତି। 4ଟି ୱାର୍ଡ ବିଶିଷ୍ଟ ଗାଁର ଲୋକସଂଖ୍ୟା ପ୍ରାୟ 4000। ଗାଁରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଥିବାବେଳେ ଏଥର ଯୁକ୍ତ 2 କଲେଜ ଖୋଲିଛି। 2ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ପିଇବା ପାଣିର ସୁବିଧା ପାଇଁ ଓଭରହେଡ୍ ଟାଙ୍କିର କାମ ଚାଲିଥିଲା ବେଳେ ପାଇପ୍ ବିଛା କାମ ସରିଛି। ଏ ଗାଁରୁ ପାଟଣାଗଡ଼କୁ ଉନ୍ନତ ପିଚୁ ରାସ୍ତା ଅଛି। ଗାଁରେ ପୋଖରୀ ଅଛି। ପାନୀୟ ଜଳ ପାଇଁ ଟ୍ୟୁବୱେଲରେ 2ଟି ସୋଲାର ପମ୍ପରେ ପାଣିର ବ୍ୟବସ୍ଥା କରାଯାଇଛି। ଗାଁରେ 16ଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି।
ଏଇଟା ପୂର୍ବରେ 200 ବର୍ଷ ଉପରେ ହେଇଥିବା ବସବାସ କଲେ କୁରିଆ ମାଡ଼ି କରି ସେନୁ ଗୋଟେ ମୁଡ଼ା ଖୋଲିଲେ। ସେ ମୁଡ଼ାରେ କୁଡ଼ି କରି ସେନ ରହିକରି ତାପରେ ଏଇଟା ଜାଗାରେ ବସ୍ତି କଲାବେଳେ କହିଲେ ଦନ୍ଦରା ମୁଡ଼ା ହେଲା, ଦନ୍ଦରା ବାହାଲ ବି ହେଇଯିବ ବୋଲିକରି କରାଗଲା।
ଆମର୍ ଗାଁରେ ସ୍ୱାସ୍ଥ୍ୟର ସୁବିଧା ଅଛି, ଦୁଇଟା ଅଙ୍ଗନବାଡ଼ି ଅଛନ୍, ଦୁଇଟା ଆଶା କର୍ମୀ ଅଛନ୍। ତାପରେ ସ୍କୁଲର ସୁବିଧା ଅଛି, ଏକ କ୍ଲାସ୍ରୁ ପ୍ରଥମ ଦଶମ କ୍ଲାସ୍ ଯାକ ଅଛି, ଏଇଟା +2 ହେବାର୍କେ ଯାଉଛେ। ରାସ୍ତାର ସୁବିଧା ଅଛି, ଇ ଆମ ଦନ୍ଦରା ବାହାରୁ ପୁରା ପାଟନାଗଡ଼ ଯିବା ଯାଏ।
ଆମେ 16ଟା SHG group ଅଛୁ। ଏହା ସବସିଡି ସ୍କିମ୍ ଦ୍ୱାରା ଯେନ୍ ମେସିନ୍ ମାନେ ପାଇଛୁଁ, ସେଥିରେ କାମ ଚାଲୁ କରୁଛୁ। ଅଟା ପିସା ହଉଛି, ଦାଇଲ ଦଲା ହଉଛି, ପାୱାର ୱିଡରରେ ଚାଷ କରାହଉଛି।
ଦନ୍ଦରାବାହାଲ ଗାଁରେ ମୋବାଇଲ ନେଟୱାର୍କ ପାଉନଥିଲା ବେଳେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଗାଁରେ ଯୁକ୍ତ 3 କଲେଜ, ଡାକ୍ତରଖାନା ଓ ଗାଁର ସବୁଆଡ଼େ ଡ୍ରେନେଜ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ।
ଆମର ଗାଁରେ ଏବେ ଯେହେତୁ +2 ହେଇଯାଇଛେ, ଆଗକେ ଆମକୁ +3 ଦରକାର, ଗୋଟେ ମେଡ଼ିକାଲ ଦରକାର, ତାପରେ ଆମର ଗାଁରେ ଡ୍ରେନେଜ୍ ସିଷ୍ଟମ୍ ଦରକାର, ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କର ହଷ୍ଟେଲ ସୁବିଧା ଦରକାର। ଏସବୁ ହେଲେ ଆମର ଗାଁଟା ଠିକ୍ ହିସାବେ ହେବା ବୋଲି ଆଶା ରଖୁଛୁ ଆମେ।
ମୁଖ୍ୟ ସମସ୍ୟା ହେଉଛି ଏ ଜାଗାରେ ମୋବାଇଲ ନେଟୱାର୍କ, ଯେନ୍ଟାକି କୋଭିଡ଼ ଟାଇମ୍ରେ ବି ଆମର ଇନର୍ ଛୁଆମାନେ ପାହାଡ଼ ପର୍ବତକେ ଯାଇକରି ପାଠ ପଢ଼ୁଥିଲେ, ଯେନ୍ଟାକି ଯେ ଆମର ମୋବାଇଲ ନେଟୱାର୍କ ପ୍ରୋବ୍ଲେମ୍ ରହୁଛେ। ତାର ସାଙ୍ଗେ ସାଙ୍ଗେ ଆମର ସ୍ୱାସ୍ଥ୍ୟ ଉପରେ ଯଦି ହସ୍ପିଟାଲ ସମସ୍ୟା, ଯେନ୍ଟାକି ରାତାରାତି ଯଦି କିଛି ଗୋଟେ ହେଲ୍ଥ ଉପରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେସନ୍ ଯେ ଆମ୍ବୁଲାନ୍ସକେ ଯୋଗାଯୋଗ କରବାର୍ ଲାଗି, ପୁଲିସକେ ଯୋଗାଯୋଗ କରବାର୍ ଲାଗି, ଅଗ୍ନିଶମ ବିଭାଗକେ ଯୋଗାଯୋଗ କରବାର୍ ଲାଗି, ଏମର୍ଜେନ୍ସି ଯୋଗାଯୋଗ କରବାର୍ ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେସନ୍, ଯେନ୍ଟାକି ମୋବାଇଲ ନେଟୱାର୍କ।
ଆମର ଗାଁ ଥି ଚାଷୀ 100%ରୁ 95% ଚାଷୀ ଅଛନ୍। ଏମାନଙ୍କୁ ଏଗ୍ରିକଲଚର ହର୍ଟିକଲଚରରୁ କେତେ ଜଣ ଫାର୍ମର ପାଇପାରୁଛନ୍ ଯେନ୍ ସୁବିଧା ମାନେ ସରକାର ଦଉଛେ, ଆରୁ କେତେ ଜଣ ଆଜ୍ଞା ମୁଟେ ନି ପାଇବା। ଯେନ୍ ମାନେ ପାଉଛନ୍ ସେମାନେ ସବୁ ବର୍ଷ ପାଉଛନ୍, ଯେନ୍ ମାନେ ନି ପାଇବାର୍ ମୁଟେ ନି ପାଇବା।
ଏ ଗାଁରେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଗ୍ରାମପତି ମନ୍ଦିର ଓ ହନୁମାନ ମନ୍ଦିର ରହିଛି। ରଥଯାତ୍ରା, ନୂଆଖାଇ, ଦୁର୍ଗାପୂଜା, ପୌଷ ପୂର୍ଣ୍ଣିମା ଓ ଶିବରାତ୍ରି ଧୁମଧାମରେ ପାଳନ କରିଥାନ୍ତି ସମସ୍ତ ଗ୍ରାମବାସୀ। ଗ୍ରାମବାସୀଙ୍କ ଉପାର୍ଜନର ମୁଖ୍ୟ ମାଧ୍ୟମ ଚାଷ ହୋଇଥିବା ବେଳେ କିଛି ଲୋକ ବ୍ୟବସାୟ କରିଥାନ୍ତି।
ଆମର ଇନ ଜଗନ୍ନାଥ ମନ୍ଦିର ଅଛି, ତାପରେ ମହାଦେବ ମନ୍ଦିର ଅଛି, ଠୁଟି ଗୁଡ଼ି ଅଛି, ଆମର କାଳୀସୁନ୍ଦରୀ ଗୁଡ଼ି ଅଛି, ଗରାମପତି ଗୁଡ଼ି ଅଛି। ଇନ ରଥଯାତ୍ରା ଆସି, ତାପରେ ଫୁସପୁନି ଆସି, ତାପରେ ନୂଆଖାଇ ହେସି, ଶିବରାତ୍ରି ହେସି, ପହରି ବି ଜୋରସୋରରେ ହେସି।
ଦନ୍ଦ୍ରାବାଲ ଗାଁରେ ଅନେକ ସୁବିଧା ଥିବା ବେଳେ କିଛି ଅସୁବିଧା ପାଇଁ ହଇରାଣ ହେଉଛନ୍ତି ଗ୍ରାମବାସୀ। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଗ୍ରାମବାସୀ ଦାବି ରଖିଛନ୍ତି। ପାଟଣାଗଡ଼ ଦନ୍ଦ୍ରାବାହାଲରୁ ସୁଧାକର ଦାସ, କଳିଙ୍ଗ ଟିଭି।
ଦନ୍ଦରାବାହାଲ ଗାଁରେ ଥିବା ସମସ୍ତ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାଟଣାଗଡ଼ ବିଡିଓ।
ଯେ ଘୁଚେପାଲି ଗ୍ରାମର ଏ ଯେଉଁ ଗ୍ରାମ ପଞ୍ଚାୟତର ସେ ଗାଁକୁ ଯେଉଁଟା କହିଲେ, ସେଠି ସବୁ ସୁବିଧା ଯୋଗାଇ ଦିଆହେଇଛି। ବର୍ତ୍ତମାନ +2 ଅପଗ୍ରେଡେସନ୍ ବି ତାଙ୍କର କରାଗଲାଣି, ଆଉ ପାଣି ସୁବିଧା ପାଇପାରୁଛନ୍ତି। ଆମର ଯେଉଁ ଟାୱାର କଥା କହୁଛନ୍ତି, BSNL tower ଲାଗି ପ୍ରପୋଜାଲ୍ ଯାଇଛି। ଅତି ଶୀଘ୍ର BSNL authority ସେଠି ଟାୱାର କରିବେ, ଯେଉଁଦ୍ୱାରା ନେଟୱାର୍କିଂ ଭଲ ହେଇପାରିବ। ଯେଉଁ କୃଷି ପାଇଁ କହୁଛନ୍ତି ମଞ୍ଜି, ମୁଁ ଆମର ଆସିଷ୍ଟାଣ୍ଟ ଆଗ୍ରିକଲଚର ଅଫିସର କଥା ହେବି, ତାଙ୍କର କ'ଣ ଗୋଟେ ଅଭିଯୋଗ ହେଇଥାଇପାରେ, ମୁଁ ତାଙ୍କୁ ଯୋଗାଯୋଗ କରିକି ଅତି ଶୀଘ୍ର ତାଙ୍କୁ ସୁବିଧା କରିବା ପାଇଁ ଚେଷ୍ଟା କରିବି।